ଦ୍ୱାରା, ଯାହାଦ୍ୱାରା ଏ ସୃଷ୍ଟିର ସନ୍ତୁଳନ ରକ୍ଷା ହେଇପାରିବ। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି, ଅନେକ ତ କହିହେବନି, ଅଳ୍ପ ଲୋକ ଅଛନ୍ତି ଯେଉଁମାନେ ସଂସାର ଗଢ଼ିବାରେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଆମ ଭିତରେ ଆଜ୍ଞା ନିଶ୍ଚିନ୍ତ ଭାବରେ ମୁଁ କହିବି ଅନେକ ଲୋକ ଅଛନ୍ତି ଯେଉଁମାନେ ସଂସାରକୁ ଆଗକୁ ବଢ଼ିବା ପାଇଁ ସବୁବେଳେ ରେଡି।
ଆଜ୍ଞା, ମୁଁ କିଛି ଆଜ୍ଞା କରିନି ଆଜ୍ଞା। ଆଜ୍ଞା, ଯାହା ହଉଛି ବା ହେଇଯାଉଛି ସବୁ ତ ଆଜ୍ଞା ହଉ ହଉ ହେଇଯାଇଛି ଆଉ।
ଦେଖନ୍ତୁ, ଆମ ପାଖରେ ଯେଉଁ ଅତିଥି ଅଛନ୍ତି ସିଏ କିଛି କରିନାହାନ୍ତି, ତାଙ୍କର ଯାହା ସବୁ ହେଇଛି ସବୁ ହଉ ହଉ ହେଇଯାଇଛି। ଆଜ୍ଞା, ଆପଣଙ୍କ ନାଁଟି କ'ଣ?
ମୋ ନାଁ ହେଉଛି ଶ୍ରୀଯୁକ୍ତ ବୀରକିଶୋର ମାଣିକପୁରୀ ଭଦ୍ରବିହାରୀ ନାଥଶ୍ରୀ କେଦାର ଚୌଧୁରୀ।
ଏକ୍ସକ୍ୟୁଜ ମି ସାର୍, ମୁଁ ଆପଣଙ୍କୁ ଆକ୍ଚୁଆଲି ନାଁଟା ପଚାରିଥିଲି, ନାଁ, ଗାଁ, ଠିକଣା, ପଞ୍ଚାୟତ କଥା ପଚାରିନଥିଲି।
No, no, it's only my name.
ବୁଝିପାରିଲିନି।
ବୁଝିପାରିଲେନି? ହଉ ଆଜ୍ଞା, ମୁଁ ବୁଝେଇ ଦେଉଛି। ମୋର ଯେଉଁ ପିଲା ହୁଅନ୍ତି, ମାନେ ଜନ୍ମ ହୁଅନ୍ତି ମ, ସେଇ ପିଲାଙ୍କର ପ୍ରଥମ ନାଁଟା ମୋ ନାଁରେ ଦେଇଦିଏ। ଆଉ କେବଳ ପିଲାମାନଙ୍କର ନାଁଟା ମନେ ରଖିବା ପାଇଁ ଦିଆହେଇଛି।
ତାମାନେ ଶ୍ରୀଯୁକ୍ତ ଆଉ ଚୌଧୁରୀକୁ ଛାଡ଼ିଦେଲା ପରେ ମଝି ଗୁଡ଼ିକ ସବୁ ପିଲାମାନଙ୍କର ନାଁ। ଟିକେ ଆଉ ଥରେ ନାଁଟା କହିଲେ।
ନାଁଟା ଶ୍ରୀଯୁକ୍ତ ବୀରକିଶୋର ମାଣିକପୁରୀ ଭଦ୍ରବିହାରୀ ନାଥଶ୍ରୀ କେଦାର ଚୌଧୁରୀ।
ତାମାନେ 21।
ଓ, ତାହେଲେ ମୋ ନାଁଟାକୁ ଆପଣ ଓଡ଼ିଆ ଅକ୍ଷରରେ ହିସାବ କରିଦେଲେ। ନା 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 ନା, ମୋ ନାଁଟାକୁ ମୁଁ ଇଂଲିଶ ଲେଟରରେ ହିଁ ରଖିଛି।
ତାମାନେ?
46ଟା।
ସେ ମା ନା ମଦର ଇଣ୍ଡିଆ?
ଦେଖନ୍ତୁ ଆଜ୍ଞା, ଆପଣ ଯୋଉଟା ଭାବୁଛନ୍ତି କଥାଟା ସେଇଆ ନୁହଁ।
ଆଉ?
କଥାଟା ହେଉଛି ମୁଁ ଆଜ୍ଞା 11ଟା ବାହା ହେଇଛି।
କେତେ?
ବସନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ।
11?
ତାକୁ ଛାଡ଼ିଦେଲେ ଆଉ ଯୋଉ ତିନୋଟି ସ୍ତ୍ରୀ ମରି ହଜି ଯାଇଛନ୍ତି ତାଙ୍କୁ ମୁଁ ହିସାବରେ ନେଇନି, ମୁଁ ଗଣତି କରିନି।
ତାମାନେ ଆପଣ 14 ଜଣଙ୍କୁ ବାହା ହେଇଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ କିଛି ଆଜ୍ଞା କରିନି। ଯାହା ହଉଛି ବା ହବାକୁ ଯାଉଛି ସେ ତ ହଉ ହଉ ହେଇଯାଉଛି, ଆଉ ମୁଁ କ'ଣ କରିବି?
ବୀରବାବୁ, କିଛି ବି
Please, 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 stop, stop. ଆପଣ ଖଣ୍ଡିଆ କରନ୍ତୁନି। ମୋର ଏଡ଼େ ସୁନ୍ଦର ନାଁଟାକୁ ଆପଣ ଖଣ୍ଡିଆ କରି ଡାକୁଛନ୍ତି, ପ୍ଲିଜ୍।
ନାଇଁ ଆଜ୍ଞା, ସମୟ ଆମ ପାଖରେ ବହୁତ କମ୍, ସେଥିପାଇଁ ନାଁଟାକୁ ଟିକେ ସର୍ଟ କରିଦେଲି।
ଭାଇ ଭାଇ ଭାଇ, ବସ୍ କପୁର ବସ୍।
ଆରେ, ମୋ ଫୋନକୁ ଫୋନ ଆସୁଛି, ତମ ପାଖକୁ ଫୋନ ଆସୁଛି।
ହ୍ୟାଲୋ, ଶୁଣ, ଅର୍ଜେଣ୍ଟ କଥା।
ଆଉ କୁହ।
ସକାଳେ ଯୋଉ ମାଛ ଭଜା କରିଥିଲେ ନା, ସେଥିରୁ ଦି ପିସ୍ ବିଲେଇ ଖାଇ ଦେଇଛି।
କଣ?
ଆଉ ଯୋଉ ଦି ପିସ୍ ଅଛି ସେଟା ମୁଁ ଖାଇ ଦେଇଛି।
ହଁ, ମୁଁ ଜାଣିପାରୁଛି ତମେ କେତେ ସତ କହୁଛ। ବିଲେଇ ତ ସବୁ ଜାଣିଥିଲା ନା, ଦି ପିସ୍ ନିଜେ ଖାଇଲା ଆଉ ତମ ପାଇଁ ଦି ପିସ୍ ଛାଡ଼ି ଦେଇଗଲା।
ସବୁ କଥାରେ ସ୍ତ୍ରୀକୁ ଦୋଷ ଦେବେ ଆଉ ସନ୍ଦେହ କରିବେ।
ଶୁଣ, ତମେ ଅଧିକ ଜମା ଗପନି।
କଣ ହେଲା? ମୁଁ ଅଧିକ ଗପୁଛି କି? ଫାଲତୁ ଲୋକ ତମେ। ଆଜି ତମେ ଆସ, ତମର କଣ ଅବସ୍ଥା କରୁଛି ଦେଖିବ।
ହଁ, ରଖ ତମେ। ମଣିଷ ଗୋଟେ ସ୍ତ୍ରୀ ସମ୍ଭାଳି ପାରୁନି, ଆପଣ 14ଟା, ଆପଣଙ୍କର ଚାରି ଖୁରାକୁ ଜୁହାର। ଆଚ୍ଛା, ଆପଣ କହିଲେ, ଆପଣଙ୍କ ଭିତରେ କେବେ କଳି ଝଗଡ଼ା ଲାଗେନି?
ଲାଗେ, ନିତି ଲାଗେ ଆଜ୍ଞା।
ତେବେ ଚାଲନ୍ତୁ ଯିବା, ଆମ ରିପୋର୍ଟର ଅନୁଭବ ଅଛନ୍ତି ବୀରବାବୁଙ୍କ ଘରେ। ସେଠି ତାଙ୍କ ୱାଇଫ ମାନଙ୍କ ମଧ୍ୟରେ କିଭଳି ରହିଛି କେମିକାଲ ବଣ୍ଡିଂ ସେ ଖବର ଦେଖିବା ଏବଂ ସେଠିକାର ମାହୋଲ ମଧ୍ୟ ଦେଖିବା।
ହଇଲୋ ହେ, ତୋର ଏତେ ବହବ, ତୁ ମୋ ମରଦ ନାଁ ଧରିବୁ?
ତୋ ମରଦଟା ଏମିତି କୋଉ କଲେକ୍ଟରଟା କି? ଆଜି ଆସୁ ସେ, ତାର ମୋର ଫଇସଲା ହବ, ଏ ଘରେ ତୁ ରହିବୁ ନା ମୁଁ।
ହଁ ହଁ ହଁ, ତୁ ଆଗ ନା, ଏ ଘରେ ତୁ ରହିବୁ। ମୋ ମରଦ ତ ମତେ ଛାଡି ତତେ ରଖିବ।
ଓହୋ, ଆଗ ହେଇକି ଏମିତି କଣଟା କରି ପକେଇଛୁ କି? ଆଜି ଯାଏ ସ୍ୱାମୀକୁ ତ ପିଲା ଗୋଟେ ଦେଇପାରିଲୁନି, ସେଇଥିରେ ପୁଣି ଏତେ ଫୁଟାଣି।
ହଁ, ଆଗରୁ ତ ମୋ ମରଦର ଛୁଆ ନଥିଲା, ଇଏ ଆସି କୂଳ ରକ୍ଷା କରିଦଉଥିଲା। ହଇଲୋ ହେ, ଆଉ 5 ଦିନ ପରେ ମୋ ମରଦକୁ 59 ବର୍ଷ ହବ। ତୁ ଜନ୍ମ କରି କରି ଏମିତି ତିନିଟା ଛୁଆ କରିଦେଇଛୁ, ଏମିତି କଣଟା ଉଖାଡ଼ି ପକେଇଛୁ ବା?
ତୋ ମୁହଁକୁ ଟିକେ ଲାଜ ନାହିଁ?
ହଁ, ସେଇଥିପାଇଁ।
ଏକ୍ସକ୍ୟୁଜ ମ୍ୟାମ୍, ଆକ୍ଚୁଆଲି ଝଗଡ଼ାର କାରଣଟା କ'ଣ?
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ। ଆଜି ଏକାଦଶୀଟା, କୁକୁଡ଼ା ଝୋଳ ଯଦି ଆଣି କରି ଖାଇବାର ଥିଲା, ଖାଇଲୁ ଖାଇଲୁ ତ ଖାଇଲୁ, ସେ ବାସନ ଗୁଡାକ ମାଜିବୁନି? ସେ ଭଣ ଭଣ ଗନ୍ଧ ଛାଡୁଛି। ତମ ଘରେ କଣ ଏଇଆ ସଣ୍ଠଣା ଶିଖେଇଦେ?
ଆହା, ତମ ଘରେ ଭାରି ଶାସନ ଶିଖେଇଛନ୍ତି। ଯାଉନୁ ତମ ଘରେ ଯାଇ ରହିବୁ, ଏଠି କାହିଁ ରହୁଛୁ?
ସତରେ ନାରୀ ମାୟା ନାରାୟଣଙ୍କୁ ଅଗୋଚର। କ୍ୟାମେରାମ୍ୟାନ୍ ଟୋନି ହାତୀଙ୍କ ସହ ମୁଁ ଅନୁଭବ, ବିକଳ ଟିଭି।
କ'ଣ କହିବେ ଆପଣ ଏ ବିଷୟରେ?
ଇଏ ଆଜ୍ଞା ଘର ଘର କି କାହାଣୀ। ତଥାପି ମୁଁ କହୁଛି, ମୋତେ 58 ବୟସରେ 11ଟା ସ୍ତ୍ରୀ ଥାଇକି ମୁଁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇନି।
ଆଚ୍ଛା, ଆପଣ କହିଲେ, ଆପଣ ଚଳୁଛନ୍ତି କେମିତି?
ଚଳୁଛନ୍ତି କେମିତି ମାନେ ମୋର ଗୋଟେ ସିଷ୍ଟମ ଅଛି ଆଜ୍ଞା। ମୁଁ ଯୋଉ ଝିଅକୁ ବାହା ହୁଏ ତା ନାଁରେ 5 ଏକର ସମ୍ପତ୍ତି ସେୟାର କରିଦିଏ।
ଏବେ ବା ଗୋଟେ ଝିଅ ମତେ ବାହା ବୋଲି କହୁଛି। ସେ ଝିଅ କ'ଣ, ତା ମା ବା ବାଧ୍ୟ କରୁଛି ବାହା ହେବା ପାଇଁ।
ତାମାନେ ଆପଣ ଏଇ ବୟସରେ ବାହା ହେବେ?
ହଁ, ମୋର 120 ଏକର ସମ୍ପତ୍ତି, ସେଥିରୁ 70 ଏକର ସମ୍ପତ୍ତି ସେୟାର କରିଛି, ଆଉ ବା 50 ଏକର ବାକି ଅଛି। ମୋର ଅସୁବିଧା କ'ଣ ଅଛି?
ତାମାନେ?
ତା ମାନେ ଆଜ୍ଞା, ଯାହା ହଉଛି ବା ହେଇଯାଉଛି, ସେ ତ ହଉ ହଉ ହେଇଯାଉଛି। ଆଉ ମୁଁ କ'ଣ କରିବି ଆଜ୍ଞା? ମୁଁ କିଛି କରିପାରିବି?
ତାମାନେ ଆପଣ ପୁଣି ବାହା ହେବେ?
ହଁ, ଆଉ 2 ବର୍ଷ ପରେ ବାହା ହେବି।
2 ବର୍ଷ ପରେ କ'ଣ ପାଇଁ?
ଆଜ୍ଞା, ସେ ଝିଅଟା 16 ବର୍ଷ ତ ନାବାଳିକା ଅଛି, ଆଉ 2 ବର୍ଷ ଗଲେ 18 ବର୍ଷ ହବ, ମୁଁ ତାକୁ ବାହା ହେବି। ବସନ୍ତୁ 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 ଆଜ୍ଞା। ମୁଁ କିଛି ବୁଝିପାରୁନି। ମୁଁ ତ ବାହା ହେବି, ଇଏ କ'ଣ ପାଇଁ ଚମକୁଛନ୍ତି ମୁଁ କିଛି ବୁଝିପାରୁନି କି ଜାଣି ବି ପାରୁନି।
ନାଇଁ ଆଜ୍ଞା, ମୁଁ ବି କିଛି ଜାଣିପାରୁନି। ଯାହା ହଉଛି ସବୁ ହଉ ହଉ ହେଇଯାଉଛି। ତେବେ ଚାଲନ୍ତୁ ଦେଖିବା, ବୀରବାବୁଙ୍କ ପ୍ରଥମ ୱାଇଫଙ୍କର ବଡ଼ ପୁଅ ଆମ ସହିତ ଯୋଡ଼ି ହେଇଛନ୍ତି, ଆଉ ସେ ବୀରବାବୁଙ୍କ ବିଷୟରେ କ'ଣ କହୁଛନ୍ତି।
ଆପଣଙ୍କ ନାଁ?
ମୋ ନାଁ ବିଜୟ। ସେ ବେଲଜିଆ ବୁଢ଼ାର ମୁଁ ହେଉଛି ବଡ଼ ପୁଅ। ଆଉ ମୋତେ ଲାଗୁଛି ସେ ଯେମିତି ଆମକୁ ଘରେ ଆଉ ଶାନ୍ତିରେ ହିଁ ରଖେଇ ଦେବନି।
କ'ଣ ହେଇଛି କି ଟିକେ ଆଜ୍ଞା ବିକଳ ଟିଭି କି କହିବେ କି?
କ'ଣ ଆଉ ହବ, ମୋତେ ଆସି 35 ବର୍ଷ ହେଲା, ବୁଢ଼ା ଆଜି ଯାଏ ମୋର ବାହାଘର କଲାନି। 2 ବର୍ଷ ତଳେ ଗୋଟେ ଝିଅକୁ ଭଲ ପାଇଥିଲି, ବୁଢ଼ା ତାକୁ ସମ୍ପତ୍ତିର ଲୋଭ ଏମିତି ଦେଖେଇଲା, ଶେଷରେ ସେ ନିଜେ ବାହା ହେଇଗଲା।
ଦେଖନ୍ତୁ ଆଜ୍ଞା, ପୁଅର ଅଯୋଗ୍ୟ ପଣିଆ ଦେଖିକି ଝିଅ ଯଦି ତାକୁ ବାହା ନ ହେଇ ମତେ ବାହା ହେଲା, ଏଥିରେ ମୋର ଦୋଷ କୋଉଠି ରହିଲା ଆପଣମାନେ ଆଜ୍ଞା କୁହନ୍ତୁ।
ନା ନା, ଆପଣଙ୍କର କିଛି ଦୋଷ ନାହିଁ। ଆପଣଙ୍କୁ କ୍ୟାମେରା ସାମ୍ନାକୁ ଆଣିକି ଆମର ହିଁ ସବୁଠୁ ବଡ଼ ଦୋଷ।
ବୁଝିଲେ, ଏବେ ଗୋଟେ 16 ବର୍ଷର ଝିଅକୁ ଭଲ ପାଉଛି। ଭାବିଲି ଏତେ କମ୍ ବର୍ଷର ଝିଅଟା ବୁଢ଼ାକୁ ରିଜେକ୍ଟ କରିଦେବ। ହେଲେ ଏ ବୁଢ଼ା ବେଲଜିଆ କ'ଣ କରିଛି ନା, ଝିଅର ମାଆକୁ ସମ୍ପତ୍ତିର ଲୋଭ ଦେଖି ଏବେ ବାହା ହେବ ବୋଲି ବସିଛି। ଏଇଟା ବାପ ନା କ'ଣ? ହେ ଥୁ।
ଆହୁରି 50 ଏକର ଜମି, ମାନେ 10ଟା ସ୍ତ୍ରୀ ହେଇପାରନ୍ତି, ତା ଦ୍ୱାରା ପ୍ରଡକ୍ସନ ହେବେ 30ଟା ଛୁଆ, ତାମାନେ 50 ପ୍ଲସ୍ 30 80। ହେ ଭଗବାନ, ଆରେ ଓଡ଼ିଶା, ଆଜି ତୁ ଏଇଥିପାଇଁ ହିଁ ଗରିବ।